ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ, ତା ସହିତ ଷ୍ଟେନୋଗ୍ରାଫର ଅଲ୍ ଓଡ଼ିଶା। ଦେଖନ୍ତୁ, ଆମ ଡିଷ୍ଟ୍ରିକ୍ଟ ଜଜ୍ ଯେତିକି ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ତ ସେଥିରେ ଭ୍ୟାକେନ୍ସି ଆସିଛି। ତ ସେଥିରେ ଭ୍ୟାକେନ୍ସି କେମିତି ଆପଣ ଆପ୍ଲାଏ କରିବେ ଏବଂ ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ତାର ସାଲାରୀ କେତେ ରହିବ ଏବଂ ଏହା କେବେ କେବେ ଆପ୍ଲାଏ ଷ୍ଟାର୍ଟ ହେବ, ତ ସେ ବିଷୟରେ ଆଜି ଆମେ ଦେଖିବା। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ବ୍ରହ୍ମପୁର ପାଇଁ, ଗଞ୍ଜାମ ବ୍ରହ୍ମପୁର ପାଇଁ। ମୁଁ ଦେଖ ଆପଣମାନଙ୍କୁ କହିଦିଏ, ନେମ୍ ଅଫ୍ the organisation ରହିଛି Office of the District Judge, Ganjam, Berhampur. ତ ତାର ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେଖେଇବି, ନୋଟିଫିକେସନ୍ ମଧ୍ୟ କହିବି ଏବଂ କେବଳ କେମିତି ଆପଣ ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁ ଡିଷ୍ଟ୍ରିକ୍ଟର ଆପଣ ହେଇଥାନ୍ତି ନା କାହିଁକି, ଆପଣ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଦେଖନ୍ତୁ, ତାର କଣ୍ଡିସନ୍ କ'ଣ ରହିଛି? କଣ୍ଡିସନ୍ ରହିଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଥିଲେ ବି କିନ୍ତୁ ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ସପୋଜ ଆପଣ ଆପ୍ଲାଏ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ, ତ ଆପଣଙ୍କ ଘର ହେଉଛି ଯାଜପୁରରେ, କିନ୍ତୁ ଆପଣଙ୍କୁ ଗଞ୍ଜାମରେ ଯାଇ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଗଞ୍ଜାମରେ ଯାଇକି ଆପଣଙ୍କୁ ଫର୍ମଟା ଆପଣ ଘରୁ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ଗଞ୍ଜାମରେ ଯାଇକି ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଉଥାନ୍ତୁ ନା କାହିଁ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ ପଡ଼ିବ। ସେଭଳି ଜେଣ୍ଡର ଦେଖିବା ଯଦି, ଜେଣ୍ଡର ମେଲ୍ ଫିମେଲ୍, ମାନେ ଦେଖନ୍ତୁ, ଯଦି ଆପଣ ମେଲ୍ ଅଛନ୍ତି ତାହେଲେ ଆପ୍ଲାଏ କରିପାରିବେ ଏବଂ ଫିମେଲ୍ ଥିଲେ ମଧ୍ୟ, ମାନେ ପୁରୁଷ ଏବଂ ମହିଳା ଦୁହିଁଙ୍କ ପାଇଁ ପୋଷ୍ଟ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ପୋଷ୍ଟ ନେମ୍ ରହିଛି, ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରହିଛି 31ଟି ପୋଷ୍ଟ, ସେଭଳି ଜୁନିୟର ଟାଇପିଷ୍ଟ ପାଇଁ ରହିଛି 7ଟି ପୋଷ୍ଟ, ସେଭଳି ଷ୍ଟେନୋଗ୍ରାଫର ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, ମୋଟ ରହିଛି 39ଟି। ଦେଖନ୍ତୁ, ଏହା କେବଳ ଗୋଟିଏ ଡିଷ୍ଟ୍ରିକ୍ଟ ପାଇଁ କହିଲି। ଆପଣ କେମିତି ଆପଣ ଡିଷ୍ଟ୍ରିକ୍ଟରେ ସର୍ଚ୍ଚ କରିବେ ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ନେକ୍ସଟ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଡେଟ୍ କେବେ ରହିଛି। ଦେଖନ୍ତୁ, ଗଞ୍ଜାମ ବ୍ରହ୍ମପୁର ପାଇଁ ଏବେ ଆପ୍ଲାଏ ଚାଲିଅଛି, ତ ଆପଣମାନେ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। ତ ଏହାର ଲାଷ୍ଟ ଡେଟ୍ କେବେ ଅଛି? 20 ଜୁନ 20 ଜୁନ 2024 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ ଆପ୍ଲିକେସନ୍ ମୋଡ୍ କ'ଣ ରହିବ? ଏଥିରେ ଅଫଲାଇନ୍ ରହିବ, ଆପଣଙ୍କର ଆପ୍ଲିକେସନ୍ ମୋଡ୍ଟି ରହିବ। ସେଭଳି ଜବ୍ ଲୋକେସନ୍ ଆପଣଙ୍କର ବ୍ରହ୍ମପୁର ଗଞ୍ଜାମରେ ରହିବ। ଆପଣ ଡିଷ୍ଟ୍ରିକ୍ଟ ଜଜ୍ରେ, ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ରହିବ ପୋଷ୍ଟିଂଟି। ତ ସେଭଳି ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣଙ୍କୁ ବିଲକୁଲ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ କିମ୍ବା କୌଣସି ବି ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେଇଭଳି ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଜ୍ ଆପଣଙ୍କର କେତେ ହେଇଥିବା ଦରକାର? 20 ଜୁନକୁ ଆପଣଙ୍କର ଏଜ୍ 18 ହେଇଥିବା ଦରକାର। ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ସେଭଳି ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷରୁ ଅଧିକା ନ ହେଇଥିବା ଆବଶ୍ୟକ। ସେଭଳି ଏଜ୍ ରିଲାକ୍ସେସନ୍ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ, ଯେମିତି ଆମର OBC ପିଲାମାନଙ୍କ ପାଇଁ 3 ବର୍ଷ, SC ST ପିଲାମାନଙ୍କ ପାଇଁ 5 ବର୍ଷ, ସେଭଳି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣ ଚାହିଁଲେ ନେଇପାରିବେ। ସେଭଳି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ, +3 with computer certificate ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି +3 ଫାଇନାଲ୍ ଇୟର୍ରେ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଆପଣ +3 ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ପ୍ରଥମେ ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ, ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ନେକ୍ସଟ ଆପଣଙ୍କର ଭାଇବା ହେବ, ନେକ୍ସଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇ ଆପଣଙ୍କୁ ଜବ୍ଟି ଦିଆଯିବ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ସାଲାରୀ ଯଦି ଆମେ ଦେଖିବା, ଏଥିରେ ସାଲାରୀ ବହୁତ ଭଲ ରହିଛି। ଦେଖନ୍ତୁ, 19,900ରୁ ଆପଣଙ୍କର ସାଲାରୀ ଆରମ୍ଭ ହୋଇ ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ସେଇଭଳି ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ଏଇ ଆଡ୍ରେସଟିକୁ ନୋଟ୍ କରିନିଅନ୍ତୁ, Office of the District Judge, Ganjam, Berhampur. ଏଇ ଆଡ୍ରେସଟିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ କେମିତି ଆପଣ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ଆସିଯାଇଛନ୍ତି District and Sessions Judge Court, Ganjam at Berhampur. ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣ ଡିଷ୍ଟ୍ରିକ୍ଟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ କ'ଣ କରିବେ? District and Session Judge Court, next ଆପଣଙ୍କର ଡିଷ୍ଟ୍ରିକ୍ଟ ନାମ ଲେଖିକି ଆପଣ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ କୋର୍ଟର ୱେବସାଇଟ୍ଟି ଆପଣଙ୍କ ଆଗରେ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କରିକି ଦେଖାଇ ଦେଉଛି, ସେଭଳି ଆପଣମାନେ କରିବେ। ଦେଖନ୍ତୁ, ଯେମିତି ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ଗଞ୍ଜାମ ରିକ୍ରୁଟମେଣ୍ଟ। ଦେଖନ୍ତୁ, ସେଇଟା ଆପଣ କଲେ ଏଠି ବି ଆପଣ ଏମିତି ବି ସର୍ଚ୍ଚ କରିପାରିବେ। ନେକ୍ସଟ ଆପଣ ଏଠି ଗଞ୍ଜାମ ଜାଗାରେ ଆପଣ ଦେଖନ୍ତୁ, ମୁଁ ଏଠି ସପୋଜ ଲେଖିଦେଲି ଭଦ୍ରକ। ନେକ୍ସଟ ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଯେତେବେଳେ ଭଦ୍ରକ ଲେଖିଦେଲି, ନେକ୍ସଟ ଆପଣଙ୍କର ଆସିଗଲା। ଦେଖନ୍ତୁ, ଭଦ୍ରକ ପାଇଁ ଆସିଗଲା। ନେକ୍ସଟ ମୁଁ ୟା ଉପରେ କ୍ଲିକ୍ କରିବି। ନେକ୍ସଟ ଦେଖନ୍ତୁ, ଭଦ୍ରକର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ନେକ୍ସଟ ଆପଣ ନୋଟିସ୍ ଉପରେ କ୍ଲିକ୍ କରି ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିନାହିଁ ଏପର୍ଯ୍ୟନ୍ତ ନୋଟିଫିକେସନ୍। କିଛି କିଛି ଡିଷ୍ଟ୍ରିକ୍ଟରେ ନୋଟିଫିକେସନ୍ ଆସିସାରିଛି। ଦେଖନ୍ତୁ, ଭଦ୍ରକ ପାଇଁ ନୋଟିଫିକେସନ୍ ଆସିନି, କିନ୍ତୁ କୋରାପୁଟ ପାଇଁ ଆସିଛି, ଜୟପୁର ପାଇଁ ଆସିଛି। ସେଭଳି କିଛି କିଛି ଡିଷ୍ଟ୍ରିକ୍ଟ ପାଇଁ ଆମର ନୋଟିଫିକେସନ୍ ଅଲରେଡ଼ି ଆସିସାରିଲାଣି। ଦେଖନ୍ତୁ, ଏଇଟା ହେଉଛି ଆମର ଗଞ୍ଜାମ ବ୍ରହ୍ମପୁରର ଅଫିସିଆଲ ୱେବସାଇଟ୍। ନେକ୍ସଟ ଆପଣ କ'ଣ କରିବେ? ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଆପଣଙ୍କର ଦେଇଛି ପିଡିଏଫ୍ଟି। ତ ବର୍ତ୍ତମାନ ପାଇଁ ପିଡିଏଫ୍ଟି ଡାଉନଲୋଡ଼ ହେଉନାହିଁ, କିନ୍ତୁ ଆପଣ ପିଡିଏଫ୍ଟି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିଲା ପରେ ନେକ୍ସଟ ଆପଣ କ'ଣ କରିବେ? 6 ନମ୍ବର ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣ କ'ଣ କରିବେ? ସ୍ପିଡ୍ ପୋଷ୍ଟ କରିଦେବେ ମୁଁ ଯେଉଁ ଆଡ୍ରେସ୍ ଦେଲି ଏବଂ ସେଇ ପିଡିଏଫ୍ ଫାଇଲ୍ରେ ଆପଣଙ୍କର ମଧ୍ୟ ଆଡ୍ରେସ୍ ଲେଖା ଅଛି। ତ ଆପଣଙ୍କୁ କେଉଁଟାକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ, ତ ସେଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିଦେବାର ଅଛି। ଆପଣଙ୍କର +2 certificate, matric certificate, Aadhaar card ଏବଂ ଯେତିକି ଡକୁମେଣ୍ଟ ଲେଖାଯାଇଛି ମଧ୍ୟ ସେଥିରେ, ତ ଆପଣ ତାକୁ ସ୍ପିଡ୍ ପୋଷ୍ଟ କରିଦେବେ। ସ୍ପିଡ୍ ପୋଷ୍ଟ କଲା ପରେ ନେକ୍ସଟ ଆପଣଙ୍କର ନୋଟିଫିକେସନ୍ ଯେତେବେଳେ ଆପଣଙ୍କୁ ଆସିବ, ଆପଣଙ୍କୁ ଇମେଲ୍ ମାଧ୍ୟମରେ ଏବଂ ମୋବାଇଲ ମାଧ୍ୟମରେ ଆପଣଙ୍କ ସହିତ କଣ୍ଟାକ୍ଟ କରାଯିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେଇ ଦିଆଯିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.